ମଙ୍ଗଳ ପୃଷ୍ଠରେ ଥିବା ଜେଜିରୋ ଗର୍ତ୍ତ ଉପରେ ଗବେଷଣା କରୁଥିବା ବେଳେ ନାସା ଦ୍ୱାରା ପ୍ରେରିତ ପର୍ସିଭରେନ୍ସ ରୋଭର ସେଠାରେ ସଂଘଟିତ ଏକ ବିରଳ ପାଣିପାଗ ଘଟଣାକୁ ସାମ୍ନାକୁ ଆଣିଛି। ଗତ ଅଗଷ୍ଟ 30 ତାରିଖରେ ପର୍ସିଭରେନ୍ସ କ୍ୟାମେରାରେ ମଙ୍ଗଳର ଥୋରୋଫେୟାର ପର୍ବତ ଶ୍ରେଣୀ ଉପରେ ଘଣ୍ଟା ପ୍ରତି 19 କି.ମି. ବେଗରେ ଗତି କରୁଥିବା ଏକ ଧୂଳିଝଡ଼ ନଜରକୁ ଆସିଛି। ନାସା ପକ୍ଷରୁ ଜାରି କରାଯାଇଥିବା ଏକ ଭିଡିଓ ଚିତ୍ରରେ ତାହାକୁ ଖଣ୍ଡିଆ ଭୂତର ଆଖ୍ୟା ଦିଆଯାଇଛି। ପର୍ସିଭରେନ୍ସ ଦ୍ୱାରା ଉତ୍ତୋଳିତ ଫଟୋ ସମୂହକୁ ବିଶ୍ଳେଷଣ କରି ନାସା ବୈଜ୍ଞାନିକମାନେ ଧୂଳିଝଡ଼ର ଚଉଡ଼ା ପାଖାପାଖି 60 ମିଟର ଓ ଉଚ୍ଚତା 2 କିଲୋମିଟର ହେବ ବୋଲି ଅନୁମାନ କରିଛନ୍ତି। ପୃଥିବୀ ପୃଷ୍ଠରେ ଏପରି ଖଣ୍ଡିଆ ଭୂତ ସୃଷ୍ଟି ହେବା ଏକ ସାଧାରଣ ଘଟଣା। ଯେତେବେଳେ ବାୟୁମଣ୍ଡଳ ଉପରକୁ ଉଠୁଥିବା ଉଷ୍ମ ବାୟୁ ତଳକୁ ଖସୁଥିବା ଥଣ୍ଡା ବାୟୁ ସହିତ ମିଶିଯାଏ, ସେତେବେଳେ ଏହା ସୃଷ୍ଟି ହୋଇଥାଏ। ତେବେ ପୃଥିବୀର ଖଣ୍ଡିଆ ଭୂତ ତୁଳନାରେ ମଙ୍ଗଳର ଖଣ୍ଡିଆ ଭୂତର ଆକାର ବହୁତ ବଡ଼ ବୋଲି ଜଣାପଡ଼ିଛି। ଏଭଳି ଖଣ୍ଡିଆ ଭୂତ ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଗୁଡ଼ିକ ଯୋଗୁଁ ମଙ୍ଗଳ ପୃଷ୍ଠ ଚାରିଆଡ଼େ ଧୂଳିକଣାଗୁଡ଼ିକ ବିଛାଇ ହୋଇ ରହିଛି। ପର୍ସିଭରେନ୍ସ ଅଧୁନା ମଙ୍ଗଳର ଉତ୍ତର ଗୋଲାର୍ଦ୍ଧରେ ଗବେଷଣା ଜାରି ରଖିଛି, ଯେଉଁଠି ଏବେ ଗ୍ରୀଷ୍ମ ଋତୁ ଚାଲୁଛି। ବୈଜ୍ଞାନିକମାନେ ଏହି ଲୋହିତ ଗ୍ରହର ବାୟୁମଣ୍ଡଳ ଓ ପାଣିପାଗକୁ ଭଲ ଭାବରେ ବୁଝିବା ପାଇଁ ଖଣ୍ଡିଆ ଭୂତକୁ ଅଧ୍ୟୟନ କରୁଛନ୍ତି। Bureau report, Abhay news Odisha.